ଅତି ଶୀଘ୍ର ଆସୁଥିବା ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହାନାମରେ ସମସ୍ତଙ୍କୁ ପ୍ରେସଲ ସ୍ୱାଗତ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ଅନୁଗ୍ରହ, ପ୍ରଭୁ ଦୟା କରନ୍ତୁ। ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଖ୍ରୀଷ୍ଟଙ୍କ ମଣ୍ଡଳୀ, ବିଶେଷ ପ୍ରଭୁ ମହାନ ଅଟନ୍ତି। ଆଉ ଏହି ଦିନମାନଙ୍କର ପ୍ରଭୁ ବାକ୍ୟ ଦ୍ୱାରା ଆମମାନଙ୍କ କଥା କହୁଛନ୍ତି। ବିଶେଷ କରି ଆମେ ଦେଖିବା ଏହି ଦିନମାନଙ୍କରେ ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ଜୀବନ, ପ୍ରଭୁଙ୍କର ସନ୍ତାନ ସନ୍ତତି ଲୋକମାନଙ୍କ ଜୀବନ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ଯାହାକି ଭ୍ରାନ୍ତ ଶିକ୍ଷାରୁ, ଭ୍ରାନ୍ତ ବିଷୟଠାରୁ ସୁରକ୍ଷା ହେଇ ରହିବା, ସୁରକ୍ଷିତ ଭାବରେ ଆଗକୁ ବଢ଼ିବା। ଏଣୁ ଏହି ସମ୍ବନ୍ଧ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ କ'ଣ କହୁଛି, ଅଳ୍ପ ସମୟ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ଦାସ ହୋଇଥିବା ନାଥେ ମୁଁ ରଖିବା ପାଇଁ ଇଚ୍ଛା କରୁଅଛି। ଆଉ ଆଜିର ପ୍ରସଙ୍ଗର ନାମ ବା ଶୀର୍ଷର ନାମ ଅଟେ ଭ୍ରାନ୍ତ ଶିକ୍ଷାରୁ ସୁରକ୍ଷା। ଭ୍ରାନ୍ତ ଶିକ୍ଷାରୁ ସୁରକ୍ଷା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ କରନ୍ତୁ। ଆସୁ ଏହି ବିଷୟରେ ଈଶ୍ୱରଙ୍କ ବାକ୍ୟ କ'ଣ କହେ ଆମେ ଅଳ୍ପ ସମୟ ଧ୍ୟାନ କରିବା, ଯାହା ଲେଖାଯାଇଅଛି ମାଥିଉ ପୁସ୍ତକ 24 ଅଧ୍ୟାୟର 4 ପଦ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଭ୍ରାନ୍ତ ଶିକ୍ଷାରେ ପଡ଼ିକି କ'ଣ କରୁଅଛନ୍ତି, ନିଜ ଜୀବନରେ ସୁରକ୍ଷା ମିଳୁନାହିଁ। ଭ୍ରାନ୍ତ ଶିକ୍ଷାରେ ପଡ଼ି ଲୋକମାନେ ଜୀବନକୁ ନଷ୍ଟ କରୁଅଛନ୍ତି, ଭ୍ରାନ୍ତର ଗତିରେ ଚାଲୁଅଛନ୍ତି। ଏଣୁ ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କ ଲୋକମାନେ, ମାଥିଉ 24 ଅଧ୍ୟାୟର 4 ପଦରେ ଏ ପ୍ରକାର ଲେଖାଯାଏ, ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମମାନଙ୍କୁ ଭ୍ରାନ୍ତ ନ କରେ। ପ୍ରଭୁଙ୍କ ନାମର ଗୌରବ। ପ୍ରଭୁ କ'ଣ ଏଠାରେ କହୁଛନ୍ତି? ଯୀଶୁ ସେମାନଙ୍କୁ, କାରଣ ଯୁଗ ଶେଷର ଲକ୍ଷଣ ଏହି ପ୍ରକାର ଅଟେ। ପ୍ରିୟଙ୍କ ଲୋକମାନେ, ଏ ଯୁଗ ଶେଷର ଲକ୍ଷଣ ଆମେ ଦେଖିକି ଜାଣିବାର ଅଛି। ଏ ଯୁଗ ଶେଷର ଲକ୍ଷଣ ସମୟ ମଧ୍ୟରେ ଅନେକ ଭ୍ରାନ୍ତ ଶିକ୍ଷା, ଅନେକ ଭ୍ରାନ୍ତ ବିଷୟ ଆମ ସମ୍ମୁଖକୁ ଆସିଥାଏ, ଆମ ଜୀବନରେ ଆସିଥାଏ। ଏଣୁ ପ୍ରଭୁ ଗୋଟିଏ ବିଷୟ କହେ, ସାବଧାନିତ, କାରଣ ଯେପରି କେହି ତୁମକୁ ଭ୍ରାନ୍ତ ନ କରନ୍ତି। ଏଣୁ ପ୍ରଭୁଙ୍କ ଲୋକମାନେ, ପ୍ରକୃତରେ ବାଇବଲ ଭ୍ରାନ୍ତ ଶିକ୍ଷା ବିଷୟରେ କ'ଣ କୁହେ ଆମେ ଜାଣିବା ଦରକାର, ଆମେ ତାହା ଅବଗତ ହେବା ଦରକାର, ଜ୍ଞାତ ହେବା ଦରକାର। ପ୍ରଭୁଙ୍କ ଲୋକମାନେ, ଯୀଶୁ ଶିଷ୍ୟମାନଙ୍କୁ କହିଲେ କେଉଁ ବିଷୟରେ ସାବଧାନ ହେବା ପାଇଁ? ପ୍ରଭୁଙ୍କ ଆସନ୍ତୁ ଆମେ ଦେଖିବା, ବିଶେଷ କରି ବାଇବଲରେ ଲେଖାଯାଏ ଆମେ କେଉଁ ପ୍ରକାର ବିଷୟରେ ସାବଧାନ ହେବାକୁ ପଡ଼ିବ। ଅନେକ ଭ୍ରାନ୍ତ ଶିକ୍ଷା ଠାରୁ ଆମକୁ ସାବଧାନ ହେବାକୁ ପଡ଼ିବ। ପ୍ରଥମରେ ଆମେ ଦେଖିବା ସେଇ ମାଥିଉ 24 ଅଧ୍ୟାୟର 24 ପଦରେ ଗୋଟିଏ ବିଷୟ ଲେଖାଯାଇଛି। ପ୍ରଭୁ ଏ ପ୍ରକାର କହିଲେ, କାରଣ ଭଣ୍ଡ ଖ୍ରୀଷ୍ଟମାନେ ଓ ଭଣ୍ଡ ଭାବବାଦୀମାନେ ଉଠି ଏହିପରି ମହା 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 ଚିହ୍ନ ଓ ଅଦ୍ଭୁତ କର୍ମମାନ ଦେଖାଇବେ ଯେ ଯଦି ସମ୍ଭବ ହୁଏ ତେବେ ମନୋନୀତ ଲୋକଙ୍କୁ ସୁଦ୍ଧା ଭ୍ରାନ୍ତ କରିବେ। କ'ଣ ଲେଖାଯାଇଛି ଏଠାରେ? ଅନେକ ଭଣ୍ଡ ଖ୍ରୀଷ୍ଟମାନେ, ଭାବବାଦୀମାନେ କ'ଣ ହେବେ? ବାହାରିବେ, ଠିଆ ହେବେ। ଆଉ କ'ଣ ପ୍ରଭୁଙ୍କ ଠାରେ ରହିଥିବା, ଖ୍ରୀଷ୍ଟଙ୍କ ଠାରେ ରହିଥିବା, ପରିତ୍ରାଣ ପାଇଥିବା, ବାଇବେଲ ଅଧ୍ୟୟନ କରୁଥିବା, ପଢୁଥିବା ପ୍ରିୟଙ୍କ ଲୋକମାନେ, ଏଇ ମନୋନୀତ ଲୋକମାନଙ୍କୁ ମଧ୍ୟ କ'ଣ ଭ୍ରାନ୍ତ କରିବେ। ଏହି ପ୍ରକାର ଯୁଗ ଶେଷ ଲକ୍ଷଣର ସମୟ ଉପସ୍ଥିତ ଅଟେ। ପ୍ରଭୁଙ୍କ ଲୋକମାନେ, ଆମେ ଜାଣିବା। ଏଣୁ ପ୍ରଭୁ କହିଲେ କ'ଣ ବିଷୟ? ଭ୍ରାନ୍ତ ସାବଧାନ ହେଇକି ଥାଅ, ଯେପରି କେହି ତୁମକୁ ଏଇମାନେ, ଏଇ ଭାବବାଦୀମାନେ, ଏହି ଭଣ୍ଡ ଖ୍ରୀଷ୍ଟମାନେ ଆସି ତୁମମାନଙ୍କୁ ଯେପରି ଭ୍ରାନ୍ତ ନ କରନ୍ତି। ମନୋନୀତ ଲୋକ କାହିଁକି ଭ୍ରାନ୍ତ ହେବେ ପ୍ରିୟଙ୍କ ଲୋକମାନେ? ଆଉ କେମିତି ଭ୍ରାନ୍ତ ହେବେ? ଯେଉଁମାନେ ପ୍ରଭୁକୁ ପାଇଛନ୍ତି, ପରିତ୍ରାଣ ପାଇଛନ୍ତି, ଶାସ୍ତ୍ରରେ ଅଛନ୍ତି, ପାଠ କରୁଛନ୍ତି, ପ୍ରାର୍ଥନାରେ ଅଛନ୍ତି, ପ୍ରଭୁଙ୍କର ପାଦ ତଳରେ ଅଛନ୍ତି, ତଥାପି ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେବାର ଏଠାରେ ସମ୍ଭବ ବିଷୟ ଦେଖାଯାଉଛି। ପ୍ରଭୁ କହୁଛନ୍ତି, ଏଣୁ ଆମେ ଏ ମନୋନୀତ ଲୋକମାନେ କିପରି ଭ୍ରାନ୍ତ ହେଉଛନ୍ତି ଆଉ କାହିଁକି ଭ୍ରାନ୍ତ ହେବେ ବିଶେଷ କରି ଦେଖିବା। ଏଠାରେ ଲେଖାଗଲା ଗୋଟିଏ ବିଷୟ, ଆଶ୍ଚର୍ଯ୍ୟ ଚିହ୍ନ, ଆଶ୍ଚର୍ଯ୍ୟ କର୍ମ ଦେଖି, ଅନେକ ଚିହ୍ନ ଅଦ୍ଭୁତ କର୍ମ ଦେଖି ଲୋକମାନେ କ'ଣ ହେବେ? ଭ୍ରାନ୍ତ ହେବେ। ବିଶେଷ କରି କହିବାର ଲକ୍ଷଣ, ଅନେକ ଲୋକମାନେ ଆଶ୍ଚର୍ଯ୍ୟ କର୍ମ ଦେଖି, ଅନେକ ଅଦ୍ଭୁତ ବିଷୟ ଦେଖି, ଆରୋଗ୍ୟ ପଥରେ, ସୁସ୍ଥତା ପଛରେ, ଭାବବାଣୀ ପଛରେ ଧାଇଁ ଯିବା ଲୋକମାନେ ଭ୍ରାନ୍ତ ହେବେ। କାରଣ ଲେଖାଗଲା ଶେଷ କାଳରେ ଅନେକ ଚିହ୍ନ ଅଦ୍ଭୁତ କାର୍ଯ୍ୟ ଦେଖାଯିବ। ଏହି ଲୋକମାନେ, ମନୋନୀତ ଲୋକମାନେ ସୁଦ୍ଧା ସେଇ ପଛରେ ଧାଇଁଯିବେ ଦେଖିକି ଆଉ ଭ୍ରାନ୍ତ ହେବେ। କାରଣ ପ୍ରକୃତରେ ଶାସ୍ତ୍ର ପାଠ ବୁଝି ନାହାନ୍ତି ଏମାନେ।
ଶାସ୍ତ୍ରକୁ ପଢ଼ୁଛନ୍ତି, ପାଠ କରୁଛନ୍ତି, ବାଇବେଲ ଅଧ୍ୟୟନ କରୁଛନ୍ତି, ତଥାପି ପ୍ରକୃତରେ ଏମାନେ ବୁଝି ନାହାନ୍ତି ଶାସ୍ତ୍ର ପାଠ ପଢ଼ିକି, ତେଣୁ ଭ୍ରାନ୍ତ ହେବେ। କାରଣ ଆଶ୍ଚର୍ଯ୍ୟକର୍ମ ବିଷୟରେ, ଆରୋଗ୍ୟ ବିଷୟରେ, ଭାବବାଣୀ ବିଷୟରେ ଚମତ୍କାର ପଛରେ ଧାଇଁ ଯିବା ଲୋକମାନେ। ବାଇବେଲ କ'ଣ କହୁଛି? ପ୍ରଭୁ କହିଲେ, ଏହି ଅନେକ ଭାବବାଦୀ ଖ୍ରୀଷ୍ଟ, ଭଣ୍ଡ ଖ୍ରୀଷ୍ଟମାନେ ଉତ୍ପନ୍ନ ଠିଆ ହେବେ, ବାହାର ହେବେ। ଏମାନେ ଅନେକ ଚମତ୍କାର ଅଦ୍ଭୁତ କାର୍ଯ୍ୟକର୍ମେ, କିନ୍ତୁ ସାବଧାନ, କେହି ଯେପରି ତୁମକୁ ଭ୍ରାନ୍ତ ନ କରେ। ପ୍ରଭୁଙ୍କ ନାମ ଗୌରବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ମୁଁ କହିବା ପାଇଁ ଚାହେଁ, ଆମେ ଖ୍ରୀଷ୍ଟିଆନ ହେଇଛୁ, ଆମେ ଶାସ୍ତ୍ରକୁ ଧରିବା ଦରକାର, ଆମେ ଈଶ୍ୱରଙ୍କର ବାକ୍ୟକୁ ସମ୍ପୂର୍ଣ୍ଣ ପାଠ କରିବା ଦରକାର। ଆଶ୍ଚର୍ଯ୍ୟ ପଛରେ, ଆରୋଗ୍ୟ ପଛରେ କି ଭାବବାଣୀ ପଛରେ ଧାଇଁ ଯିବା ଦରକାର ନାହିଁ। ହଁ, ମୁଁ ଆଶ୍ଚର୍ଯ୍ୟ କରିବା ଲୋକ ବିରୁଦ୍ଧରେ ନୁହଁ କି ଭାବବାଣୀ କହିବା ଲୋକ ବିରୁଦ୍ଧରେ ନୁହେଁ, କିନ୍ତୁ ଶାସ୍ତ୍ର ଆମମାନଙ୍କୁ କ'ଣ କୁହେ? ପ୍ରଭୁ ଗୋଟିଏ ବିଷୟ କହିଲେ, ଶାସ୍ତ୍ର ପାଠରେ ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ର ପାଠକୁ ବୁଝି ନ ଜାଣିନ୍ତି, ସେମାନେ ଆରୋଗ୍ୟ ପଛରେ ଯାଆନ୍ତି। କାରଣ ବାକ୍ୟ ଛଡ଼ା ଆଉ କୌଣସି ବିଷୟ ଇମ୍ପୋର୍ଟାଣ୍ଟ ନୁହେଁ। ଏହା ମନେ ରଖନ୍ତୁ, ଯେ ବାକ୍ୟରେ ନୁହେଁ, ଯେ ଶାସ୍ତ୍ରରେ ନୁହେଁ, ଯେ ବାକ୍ୟ ଦ୍ୱାରା ଜୀବନ ଯାପନ କରିନାହିଁ, ସେ ଭ୍ରାନ୍ତ ହେଇପାରେ। ମନୋନୀତ ହେଲେ ସୁଦ୍ଧା ସେ ଭ୍ରାନ୍ତ ଆଡ଼କୁ ଯିବାଟା ଯିବ। ଏଣୁ ପ୍ରିୟ ଈଶ୍ୱରଙ୍କୁ ମୁଁ କହିବା ପାଇଁ ଚାହେଁ, ବାକ୍ୟ ଆମମାନଙ୍କ ଜୀବନର ଆଧାର ଅଟେ, ଆଉ ବାକ୍ୟ ଆମମାନଙ୍କ ଜୀବନର ସର୍ବଶ୍ରେଷ୍ଠ ବିଷୟ ହେବା ଦରକାର। ବାକ୍ୟକୁ ଆପଣ ମୁଣ୍ଡେଇକି ଆମେ ମୁଣ୍ଡରେ ବହିବା ଦରକାର, ଆଉ ବାକ୍ୟକୁ ଆପଣା ମୁଣ୍ଡରେ ଶିରଧାର୍ଯ୍ୟ କରିବା ଦରକାର ଆମେ, ତା ଯେପରି ଆମେ ଭ୍ରାନ୍ତରେ ନ ପଡ଼ୁ। ପ୍ରଭୁଙ୍କ ନାମ ଗୌରବ ହଉ। ଲେଖାଗଲା ମାଥିଉ ପୁସ୍ତକ 22 ଅଧ୍ୟାୟ 29 ପଦରେ। ମାଥିଉ ପୁସ୍ତକ 22 ଅଧ୍ୟାୟର 29 ପଦରେ ଏ ପ୍ରକାର ଲେଖାଯାଉଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମେମାନେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କର ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଛ। ଏଟା କ'ଣ ଲେଖାଗଲା? ଧର୍ମଶାସ୍ତ୍ର, ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ନ ଜାଣି ନ ବୁଝିକି ଭ୍ରାନ୍ତରେ ପଡ଼ୁଅଛ। ଚିହ୍ନ, ଅଦ୍ଭୁତ, ଆରୋଗ୍ୟ, ଭାବବାଣୀ ଅନେକ ଏହି ପ୍ରକାର ଭ୍ରାନ୍ତର କାର୍ଯ୍ୟ ପଛରେ ଧାଇଁକି ଯାଉଛ। ପ୍ରଭୁ କହିବା କାରଣ, ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ କ'ଣ ଧର୍ମଶାସ୍ତ୍ର ବୁଝୁନି। ଆଜି ଅନେକ ଲୋକମାନେ ଧର୍ମଶାସ୍ତ୍ର ପାଠ କରନ୍ତି, ବୁଝନ୍ତି ନାହିଁ। ବାକ୍ୟ କ'ଣ କହେ ଆମେ ଜାଣିବା ଦରକାର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସୁସ୍ଥତା କେବଳ ଶାରୀରିକ ଆରୋଗ୍ୟ ସୁସ୍ଥତା ହେଇପାରେ, ଭାବବାଣୀ କେବଳ ଆପଣ ଏ ପୃଥିବୀରେ ଥିବା ପର୍ଯ୍ୟନ୍ତ ଆପଣଙ୍କର ବିଷୟ ପ୍ରତି କୁହାଯାଇପାରେ, କିନ୍ତୁ ପ୍ରିୟ ଈଶ୍ୱରଙ୍କ ବାକ୍ୟ ଆଦ୍ୟର ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ଥିଲେ, ସେ ବାକ୍ୟ ଈଶ୍ୱର ଥିଲେ। ବାକ୍ୟ କେବେ ମଧ୍ୟ କ'ଣ ହୁଏ ନାହିଁ। ଏଣୁ ବାକ୍ୟ ଦ୍ୱାରା ଆମେ ଜୀବନଯାପନ କାଟିବା ଦରକାର, ଯେପରି ଭ୍ରାନ୍ତ ନ ହଉ। ଏଣୁ ଶାସ୍ତ୍ର ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଅନେକ ଚିହ୍ନ ଅଦ୍ଭୁତ କର୍ମ ଦେଖିକି ଆମେ ଧାଇଁ ଯିବା ଅନୁଚିତ ବିଷୟ ଅଟେ। ହଁ, ହେବ, କିନ୍ତୁ ବାକ୍ୟ ଦ୍ୱାରା ଅତ୍ୟଧିକ ବିଷୟ ଆମ ଜୀବନରେ ଭ୍ରାନ୍ତର ବିଷୟ ହୋଇଥାଏ, କ୍ଷତିର ବିଷୟ ହେଇଥାଏ। ପ୍ରଭୁଙ୍କ ନାମ ଗୌରବ ହଉ। ଭଲରେ ବାଇବଲ ପଢ଼ିଲେ ତ ଭ୍ରାନ୍ତ ନ ହୋଇଥାଉ। ଭ୍ରାନ୍ତ ଶିକ୍ଷାରୁ ରକ୍ଷା ପାଇବା ପାଇଁ ବାଇବେଲର ଶିକ୍ଷା ଅଭାବ ସକାଶୁ ଖ୍ରୀଷ୍ଟିଆନ ମାନେ ଭ୍ରାନ୍ତ ହେଉଛନ୍ତି। ଆର କ'ଣ ଏଠାରେ ପ୍ରଭୁ କହିବା କାରଣ, ବାଇବେଲର ଶିକ୍ଷା ଅଭାବ ସକାଶୁ ଖ୍ରୀଷ୍ଟିଆନ ମାନେ ଭ୍ରାନ୍ତ ହେଉଛନ୍ତି। ଅର୍ଥାତ୍ ଶାସ୍ତ୍ରକୁ ଅତି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ବିଷୟ ଜୀବନରେ ଦେଉନଥିବା ସକାଶୁ ଏମାନେ ଭ୍ରାନ୍ତିରେ ପଡ଼ୁଅଛନ୍ତି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ପାଆନ୍ତି। ଏଣୁ ଆସ ପ୍ରିୟ ସର୍ବ ଆଶ୍ଚର୍ଯ୍ୟ କର୍ମ, ପ୍ରତିଟି ଆରୋଗ୍ୟ, ପ୍ରତି ଭାବବାଣୀ, ଏ ପ୍ରକାର ଅନେକ ବିଷୟ ଠାରୁ ବାକ୍ୟ ଆମ ଜୀବନରେ ଆମେ ଇମ୍ପୋର୍ଟାଣ୍ଟ ବିଷୟ ହେଉ, ଆଉ ବାକ୍ୟ ଆମମାନଙ୍କ ଜୀବନରେ ଆଧାର ହେଉ, ଯଦ୍ୱାରା ଆମେ ସକଳ ବିଷୟ ପ୍ରତି, ଆମେ ଭ୍ରାନ୍ତି ସକଳ ବିଷୟ ପ୍ରତି ଆମେ ରକ୍ଷା ପାଇପାରିବା, ଭ୍ରାନ୍ତି ଶିକ୍ଷାରୁ ରକ୍ଷା ପାଇପାରିବା। ପ୍ରଭୁଙ୍କ ନାମ ଗୌରବ ହଉ। ଏଫିସୀୟ ପୁସ୍ତକ 4 ଅଧ୍ୟାୟର 14 ପଦରେ ଗୋଟିଏ ବିଷୟ ଲେଖାଯାଏ। ଏଫିସୀୟ ପୁସ୍ତକ 4 ଅଧ୍ୟାୟ ତହିଁର 14 ପଦ। Praise Lord, hallelujah. ଏଠାରେ ଏହି ପ୍ରକାର ଲେଖାଯାଉଛି, ଯେପରି ଆମ୍ଭେମାନେ ଆଉ ଶିଶୁ ପରି ନ ହୋଇ ମନୁଷ୍ୟମାନଙ୍କ ଶଠତା ଓ ଭ୍ରାନ୍ତିଯୁକ୍ତ କଳ୍ପନା ଅନୁସାରେ ଧୂର୍ତ୍ତତା ଦ୍ୱାରା ବିଭିନ୍ନ ଶିକ୍ଷାରୂପ ବାହୁରେ ଇତସ୍ତତ ଚାଳିତ ନ ହେଉ। କ'ଣ ଲେଖାଗଲା? ବିଭିନ୍ନ ଶିକ୍ଷାରୂପ ବାହୁରେ ଚାଳିତ ନ ହେଉ। ପ୍ରେରିତ ପାଉଲ କହୁଛନ୍ତି। ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଖ୍ରୀଷ୍ଟିଆନ ଶିଶୁର ସ୍ଥାନରେ ଅଛି। ଆଜି ମଧ୍ୟ ଖ୍ରୀଷ୍ଟିଆନ ମାନେ ଏକ ଶିଶୁର ସ୍ଥାନରେ ଅଛନ୍ତି। ବର୍ଷ ବର୍ଷ ବିତି ଯାଉଥିଲେ ମଧ୍ୟ ଶିଶୁର ସ୍ଥାନରେ ଅଛନ୍ତି। ପ୍ରଭୁଙ୍କ ଲୋକମାନେ, କେହି ଜଣେ ଆସିକି, ତେଣୁ କେହି ଆସି ଚକୋଲେଟ୍ ଦେଲେ ହଁ, ବିସ୍କୁଟ ଦେଲେ ହଁ, ମିଠା ଦେଲେ ହଁ, ଦେଖି ଖାଉଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ଆମେମାନେ ଯେପରି ଏହି ପ୍ରକାର ଭ୍ରାନ୍ତିଯୁକ୍ତ ଶିକ୍ଷାରେ ଇତସ୍ତତ ନ ହଉ, ବାହୁରେ ଚାଳିତ ନ ହଉ, ବିଭିନ୍ନ ପ୍ରକାର ଶିକ୍ଷାରୂପ ଦ୍ୱାରା ଅନେକ ବିଭିନ୍ନ ପ୍ରକାର ଶିକ୍ଷାରୂପ ବାହୁରେ ଚାଳିତ ଦ୍ୱାରା ଚାଳିତ ହେଉଛନ୍ତି ବିଶ୍ୱାସୀମାନେ, ଜୀବନଯାପନ କାଟୁଛନ୍ତି। ଅନେକ ଲୋକ ତ କହୁଛନ୍ତି ବାପ୍ତିସ୍ମ କି ପ୍ରକାର ନିଆଯାଏ, କିଏ ତ ଶୋଇକି ନେବେ, କିଏ ତ ବସିକି ନେବେ, କିଏ ତ ଢୁଳିକି ନେବେ, କିଏ ତ ଠିଆ ହେଇକି ନେବେ। ଏହି ପ୍ରକାର ବିଭିନ୍ନ ପ୍ରକାର ଶିକ୍ଷା ବାହାରୁଛି। ଅନେକ ଲୋକ ମଦ ଖାଇ ମଧ୍ୟ ଚର୍ଚ୍ଚକୁ ଆସିଲେ ହେବ ବୋଲି ଶିକ୍ଷା କରୁଛନ୍ତି। ଅନେକ ଲୋକ ଦୁଇ ଦୁଇଟା ମାଇଜି ରଖି ମିଶା ଚର୍ଚ୍ଚକୁ ଆସିଲେ ହେବ ବୋଲିକି ଶିକ୍ଷା ଦେଉଛନ୍ତି। ଅନେକ ଲୋକ ଖଇନି ପୁଡ଼ିଆ ଖାଅ, ବ୍ୟଭିଚାର ନାନା ଦୁନିଆ କାମ କର, ଚର୍ଚ୍ଚକୁ ଆସିଲେ ହେଲା, କିଛି ଭୁଲ ନାହିଁ ବୋଲିକି କହୁଛନ୍ତି। ଏହି ପ୍ରକାର ବିଭିନ୍ନ ଶିକ୍ଷା ରୂପ ବାହୁରେ ଚାଳିତ ହୋଇକି ଚାଲିବା ମଣ୍ଡଳୀ ଯେପରି ନ ହଉ, ବିଶ୍ୱାସ ଯେପରି ନ ହଉ, ଜୀବନ ଯେପରି ନ ହଉ, ଈଶ୍ୱରଙ୍କର ବାକ୍ୟକୁ ଆମେ ଜାଣିବା ଦରକାର କି କେଇ ପ୍ରକାର ଯେଉଁ ମଣ୍ଡଳୀରେ ଦୁଇ ତିନିଟା ରଖିକି ମଧ୍ୟ ଆସୁଛନ୍ତି, ଯେଉଁ ମଣ୍ଡଳରେ ପାପ କଲେ ମଧ୍ୟ ଯଦି ଅନୁଯୋଗ ନାହିଁ, ଯେଉଁ ମଣ୍ଡଳୀରେ ଯଦି ପାପ ଭୁଲ ଫ୍ୟାସନ୍ ଷ୍ଟାଇଲରେ ସବୁ ବିଷୟ ଥାଇ ମଧ୍ୟ ଯଦି ସେଠାରେ ଏଲାଉ କରାଯାଉଛି ଏବଂ ସେଠାରେ ଶିକ୍ଷା ଯଦି ଚଳିବ ବୋଲି କହୁଛି, ତାହେଲେ ମୁଁ କହିବା ପାଇଁ ଚାହେଁ ତାହା ହେଉଛି ଭ୍ରାନ୍ତ ଶିକ୍ଷା ଅଟେ। ତାହା ହେଉଛି ଆମମାନଙ୍କ ଜୀବନକୁ କ୍ଷତି ଏବଂ ଆମମାନଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭ୍ରାନ୍ତ ଆଡ଼କୁ କଢ଼ାଇ ନେଇକି ଶେଷରେ ଜୀବନ ବିନାଶ ହେବାର ଶିକ୍ଷା ଅଟେ ପ୍ରଭୁଙ୍କ ଲୋକମାନେ। ଏଣୁ ମୁଁ କହିବା ପାଇଁ ଚାହେଁ, ଏହି ପ୍ରକାର ଶିକ୍ଷାଠାରୁ ଆମେ ରକ୍ଷା ପାଇବା ଦରକାର, ଆମେ ସୁରକ୍ଷା ପାଇବା ଦରକାର, ପୃଥକ ହେବା ଦରକାର, ଏଇ ଈଶ୍ୱରଙ୍କର ଶାସ୍ତ୍ରକୁ ବୁଝିବା ଦରକାର, ଜାଣିବା ଦରକାର। ପ୍ରଭୁଙ୍କ ନାମ ଗୌରବ ହଉ। Praise the Lord. ପୁଣି ଲେଖାଗଲା ଯୋହନ ଲିଖିତ ସୁସମାଚାର 16 ଅଧ୍ୟାୟର 13 ପଦର ଗୋଟିଏ ବିଷୟ ଲେଖାଯାଏ। ଯୋହନ ଲିଖିତ ସୁସମାଚାର ତହିଁର 16 ଅଧ୍ୟାୟ। Praise the Lord, hallelujah. ଯୋହନ 16 ଅଧ୍ୟାୟ ତହିଁର 13 ପଦ, ଏଠାରେ ଏହି ପ୍ରକାର ଲେଖାଯାଉଅଛି, କିନ୍ତୁ ସେ ଅର୍ଥାତ୍ ସତ୍ୟମୟ ଆତ୍ମା ଆସିଲେ ସେ ପଥ ଦେଖାଇ ତୁମମାନଙ୍କୁ ସମସ୍ତ ସତ୍ୟରେ ପ୍ରବେଶ କରାଇବେ, ଆଉ ସେ ଆପଣା ଠାରୁ କଥା କହିବେ ନାହିଁ, ମାତ୍ର ଯାହା ଯାହା ଶୁଣିବେ ସେଇ ସବୁ କହିବେ, ପୁଣି ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁଙ୍କର ଲୋକମାନେ, ବିଶେଷ କରି ଏଠାରେ ଦେଖା ଆତ୍ମାର ଅଭାବରୁ ଶିକ୍ଷା, ଆତ୍ମାର ଅଭାବ ସକାଶୁ ଭ୍ରାନ୍ତ ଶିକ୍ଷାରେ ଆମେ କ'ଣ ହେଇଯାଇଥାଉ, ପଡ଼ିଯାଇଥାଉ। ଆତ୍ମା ନଥିବା ସକାଶୁ, ଆତ୍ମାର ଅଭାବ ଆମ ଜୀବନରେ ଦେଖା ଦେଉଥିବା ସକାଶୁ ନାକି ଆମେ ଭ୍ରାନ୍ତ ଶିକ୍ଷାରେ ବେଳେବେଳେ ଚାଳିତ ହେଇଯାଇଥାଉ। ପ୍ରଭୁଙ୍କ ନାମ ଗୌରବ ହଉ। ଏଠାରେ ଲେଖାଗଲେ ସେ ଆସିଲେ ତୁମକୁ ସତ୍ୟ ପଥରେ କଢ଼ାଇ ନେବେ। ଯେଉଁ ପଥ କି ଭ୍ରାନ୍ତ ଶିକ୍ଷା ଠାରୁ ସୁରକ୍ଷା ଦେଇପାରେ, ରକ୍ଷା ପାଇପାରେ, ସେହି ପବିତ୍ର ଆତ୍ମା। ପ୍ରଭୁଙ୍କ ନାମ ଗୌରବ। ଆଉ ସେହି ପବିତ୍ର ଆତ୍ମାଙ୍କର ଅଭାବ ସକାଶୁ ଆଜି ଅନେକ ଭ୍ରାନ୍ତରେ ପଡ଼ୁଅଛନ୍ତି ଆଉ ଆମେ ପଡ଼ିଯାଇଥାଉ। ଏଣୁଟା ଲେଖାଗଲା ସେ ଆସିଲେ ତୁମମାନଙ୍କୁ ସତ୍ୟ ପଥରେ କଢ଼ାଇ ନେବେ, ଆଗାମୀ ବିଷୟ ସବୁ ତୁମମାନଙ୍କୁ ଜଣାଇବେ। ପ୍ରଭୁଙ୍କ ନାମ ଗୌରବ ହଉ। ଯେଉଁଠାରେ ପବିତ୍ର ଆତ୍ମା ନାହାନ୍ତି ତ ଭ୍ରାନ୍ତିଜନକ ଆତ୍ମା ବାସ କରନ୍ତି। ଯେଉଁଠାରେ ପବିତ୍ର ଆତ୍ମା ନଥିବେ ସେଠାରେ ଭ୍ରାନ୍ତିଜନକ ଆତ୍ମା ବାସ କରିଥାଏ। କାରଣ ପବିତ୍ର ଆତ୍ମା ଚର୍ଚ୍ଚରେ, ଜୀବନରେ, ଆମ ସ୍ୱଭାବ ଚରିତ୍ର ନଥାନ୍ତି ତ ଭ୍ରାନ୍ତିଜନକ ଆତ୍ମା ସେହି ଚର୍ଚ୍ଚ ଭିତରେ, ଜୀବନ ଭିତରେ କ'ଣ ବାସ କରିଥାଏ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ବିଶେଷ କରି ଈଶ୍ୱରଙ୍କର ବାକ୍ୟ କୁହେ ଏ ଭ୍ରାନ୍ତି ଶିକ୍ଷାରେ ରକ୍ଷା ପାଇବା ପାଇଁ ଈଶ୍ୱରଙ୍କର ସେ ପବିତ୍ର ଆତ୍ମାଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ବିଷୟ ଆମ ଜୀବନରେ ରହିବା ଦରକାର, ଯଦ୍ୱାରା ଏହି ଭ୍ରାନ୍ତି ଶିକ୍ଷା ସକଳ ବିଷୟଠାରୁ ଆମେ ଯେପରି ଉଦ୍ଧାର ପାଇ ସୁରକ୍ଷା ପାଇପାରିବା। ପ୍ରଭୁଙ୍କ ନାମ ଗୌରବ। ପୁଣି ଲେଖାଗଲା ପ୍ରେରିତ ପୁସ୍ତକ 17 ଅଧ୍ୟାୟ, ପ୍ରେରିତ ପୁସ୍ତକ 17 ଅଧ୍ୟାୟ 10 ପଦ 11 ପଦର ଗୋଟିଏ ବିଷୟ ଲେଖାଯାଇଛି। ପୁଣି ଭାଇମାନେ ଅବିଳମ୍ବରେ ପାଉଲ ଓ ଶିଲାଙ୍କୁ ରାତ୍ରି କାଳରେ ବେରୋୟାକୁ ପଠାଇଦେଲେ। ସେମାନେ ସେହି ସ୍ଥାନରେ ପହଞ୍ଚି ଯିହୁଦୀମାନଙ୍କ ସମାଜ ଗୃହକୁ ଗଲେ। ଥେସଲନୀକରେ ଥିବା ଯିହୁଦୀମାନଙ୍କ ଠାରୁ ଏମାନେ ସୁଶୀଳ ଥିଲେ। ଏମାନେ ପୂର୍ଣ୍ଣ ଆଗ୍ରହରେ ବାକ୍ୟ ଗ୍ରହଣ କଲେ। ପୁଣି ଏ ସମସ୍ତ ସତ୍ୟ କି ନା ତାହା ଜାଣିବା ନିମନ୍ତେ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ। ପ୍ରଭୁଙ୍କ ନାମ ଗୌରବ। ଏଠାରେ କ'ଣ ଲେଖାଗଲା ପରେ ପ୍ରଭୁଙ୍କ ଲୋକ ପ୍ରତିଦିନ ଶାସ୍ତ୍ର ଅନୁସନ୍ଧାନ କରିବା ଦରକାର ଖ୍ରୀଷ୍ଟିଆନ ଜୀବନରେ। ଦୈନନ୍ଦିନ ଆମମାନଙ୍କର ଜୀବନରେ, ଆମମାନଙ୍କର ଲାଇଫରେ, ଆମମାନଙ୍କ ସ୍ୱଭାବ ଚରିତ୍ର ଏ ସକଳ ସମସ୍ତ ଭ୍ରାନ୍ତ ଶିକ୍ଷା ଠାରୁ ସୁରକ୍ଷା ପ୍ରାପ୍ତ ହେବା ପାଇଁ, ପାଇବା ପାଇଁ, ସୁରକ୍ଷିତ ରହିବା ପାଇଁ ଦୈନନ୍ଦିନ ଏ ସମସ୍ତ ବିଷୟ ଦ୍ୱାରା, ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ କ'ଣ କରିବା ଦରକାର? ଅନୁସନ୍ଧାନ କରିବା ଦରକାର କି କେଉଁ ବିଷୟ ଭ୍ରାନ୍ତ ଅଟେ। ବାକ୍ୟକୁ ତନ ତନ କରିକି ଆମେ ଅନୁସନ୍ଧାନ କରି ଖୋଜିବା ଦରକାର। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଲେଖାଗଲା, ସେମାନେ କ'ଣ କଲେ ପୁଣି? ହଁ, ବାକ୍ୟ ଗ୍ରହଣ କଲେ। ପୁଣି ଏ ସମସ୍ତ ଏଇଟା ସତକୁ ମିଛ ବୋଲି, ଏଇଟା ପ୍ରକୃତ ସତ ନା ମିଛ, ଯେଉଁ ଶିକ୍ଷା ଦିଆହେଉଛି, ଯେଉଁ ଶିକ୍ଷା ଆମେ ପାଉଛୁ, ଯେଉଁ ଶିକ୍ଷା ଆମେ ଶୁଣୁଛୁ, ଏଇଟା ପ୍ରକୃତ ସତ୍ୟ ନା ମିଛ ଅଟେ, ମିଥ୍ୟା ଅଟେ, ଏସବୁ ବିଷୟ ଜାଣିବା ନିମନ୍ତେ ପ୍ରତିଦିନ ଈଶ୍ୱରଙ୍କର ଶାସ୍ତ୍ରକୁ ସେମାନେ କ'ଣ କରୁଥିଲେ? ଶାସ୍ତ୍ର ପାଠ କରୁଥିଲେ ଆଉ ଶାସ୍ତ୍ର ଦ୍ୱାରା ତନ ତନ କି ସତ ନା ମିଛ ବୋଲି ଅନୁସନ୍ଧାନ କରୁଥିଲେ, ଖୋଜିକି ବାହାର କରୁଥିଲେ ଜାଣିବା ନିମନ୍ତେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟେ ଖ୍ରୀଷ୍ଟିଆନ ମଣ୍ଡଳୀ ପାଇଁ, ଗୋଟେ ଖ୍ରୀଷ୍ଟିଆନ ଜୀବନ ପାଇଁ ବ୍ୟକ୍ତିଗତ ଭାବରେ ଦୈନନ୍ଦିନ ଈଶ୍ୱରଙ୍କର ଶାସ୍ତ୍ରରେ ନେଇକି ଆମେ ଏ ସମସ୍ତ କ'ଣ ଭ୍ରାନ୍ତ ଶିକ୍ଷା ପ୍ରତି ଆମେ ଖୋଜିକି ବାହାର କରିବା ଉଚିତ, ଅନୁସନ୍ଧାନ କରିକି ଜାଣିବା ଦରକାର। ତାହେଲେ ହିଁ ଆମମାନଙ୍କର ଜୀବନ ସୁରକ୍ଷା ମିଳିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସବୁ ଶିକ୍ଷା ଶୁଣୁ, କିନ୍ତୁ ବାଇବେଲରେ ମେପ୍ ଯାଉଛି। ଆମେ ସବୁ ଶିକ୍ଷା ଶୁଣିବା ମନା ନାହିଁ, ଶୁଣନ୍ତୁ, କିନ୍ତୁ ବାଇବେଲରେ ମେପ୍ ଅଛି। ବାଇବେଲର ମେପ୍ ଠିକ୍ ଅଛି ନା ଭୁଲ ଅଛି? ବାଇବେଲର ମେପ୍ ଅନୁସାରେ ଠିକ୍ ଅଛି ନା ଭୁଲ ଅଛି? ହଁ, ନିଜେ କ'ଣ କରିବା ଦରକାର? ଅନୁସନ୍ଧାନ କରିବା ଦରକାର, ନିଜେ ଖୋଜିବା ଦରକାର, ନିଜେ ଜାଣିବା ଦରକାର, ବାହାର କରିବା ଦରକାର। ଶିକ୍ଷା ଶୁଣିକି ଛାଡ଼ିଦେବା ବିଷୟ ନୁହଁ। ଯଦି ଶିକ୍ଷା ଶୁଣିକି ଆମେ ଛାଡ଼ିଦେଉ, ତାହେଲେ ଈଶ୍ୱରଙ୍କ ଲୋକମାନେ ଆମେ ଭ୍ରାନ୍ତିଜନକ ଭ୍ରାନ୍ତିରେ ଜୀବନଯାପନ କରିଥାଉ, ଭ୍ରାନ୍ତ ଦିଗକୁ ଆମେ ପଳାଇ ଦେଇଥାଉ। କିନ୍ତୁ ଶିକ୍ଷା ଶୁଣିକି ଶାସ୍ତ୍ରକୁ ଅନୁତନ ତନ କରି ଅନୁସନ୍ଧାନ ଯଦି ଆମେ କରିବା, ପାଠ କରିବା, ଖୋଜି ବାହାର କରିବା, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଏହିପରି ଭ୍ରାନ୍ତ ଶିକ୍ଷା ଠାରୁ ଜୀବନ ରକ୍ଷା ପାଇପାରିବେ, ସୁରକ୍ଷା ପାଇପାରିବେ। ପ୍ରଭୁଙ୍କ ନାମ ଗୌରବ। ଆପଣଙ୍କ ଚତୁର୍ଦିଗରେ ଯେଉଁ ମିଷ୍ଟେକ୍ ଅଛି ବା ଭୁଲ ଅଛି, ଧରିନିଅ ଆପଣଙ୍କର ଚତୁର୍ଦିଗରେ ମୁଣ୍ଡ ଉପରେ କୌଣସି ମଶା ଯଦି ଘୁରି ବୁଲୁଛି, ସେଇଟା ତ ଆପଣ କ'ଣ ମାରିପାରିବେ ନାହିଁ ନା, କିନ୍ତୁ ଆପଣ ତାହାକୁ କ'ଣ କରିପାରିବେ? ସତର୍କତା କରାଇ ଦେଇପାରିବେ। ଆପଣଙ୍କ ମୁଣ୍ଡ ଉପରେ ଭୁଲ ଚତୁର୍ଦିଗରେ ଯେଉଁ ମିଷ୍ଟେକ୍ ମଶା ଅଛି ବା ଘୁରୁ ବୁଲୁଛି, ହଁ, ମାରିପାରିବୁନୁ ଆମେ। ଏ ପ୍ରକାର ଶିକ୍ଷାକୁ ଆମେ ମାରିପାରିବା ନାହିଁ, କିନ୍ତୁ ଏ ପ୍ରକାର ଶିକ୍ଷା ଠାରୁ ରକ୍ଷା ପାଇପାରିବା, ସୁରକ୍ଷା ପାଇପାରିବା, ଆମେ ସଚେତନ କରିପାରିବା, ଜାଗ୍ରତ କରିପାରିବା, ଆମେ ଅନୁସନ୍ଧାନ କରି ନେଇକି ତାହାକୁ ଲୋକକୁ ସତର୍କ କରାଇ ପାରିବା, ତାହା ହିଁ ମୁଖ୍ୟ ବିଷୟ ଅଟେ। ଯେମିତି ଯେ ପ୍ରକାର ମଣ୍ଡଳୀ ଆପଣ ଜୀବନ ଯେ ଯେମିତି ସୁରକ୍ଷା ପ୍ରାପ୍ତ ହେବ, ରକ୍ଷା ପାଇବ ଏ ଭ୍ରାନ୍ତ ଶିକ୍ଷା ଠାରୁ, ଭ୍ରାନ୍ତ ବିଷୟ ଠାରୁ। ଏଣୁକରି ଆମେ କ'ଣ କରିବା ଦରକାର ପ୍ରିୟ ଲୋକମାନେ? ହଁ, ଆମେ ଅନ୍ୟ ଲୋକମାନଙ୍କୁ ସତର୍କ କରାଇବା ଦରକାର, ସଚେତନ କରାଇବା ଦରକାର। ପ୍ରଭୁଙ୍କ ନାମ ଗୌରବ। ଏଣୁକରି ପ୍ରିୟ ପ୍ରଭୁଙ୍କର ବିଶେଷ କରି ସରକାର ରକ୍ଷା ପାଇଁ ଜଣାଇଥାଏ। ଯଦି କୌଣସି ମ୍ୟାଲେରିଆ ଫେଲିଗଲା, କୌଣସି ରୋଗ ବ୍ୟାପ୍ତ ହେଇଗଲା, କୌଣସି ରୋଗ ପ୍ରସାରିତ ହେଇ ଚାଲିଛି, ରୋଗ ପରେ ରୋଗ, ପୀଡ଼ିତ ପରେ ପୀଡ଼ିତ, ଏ ପ୍ରକାର ଯଦି ଦେଖାଯାଉଛି, ତାହେଲେ ସରକାର କ'ଣ କରୁଛି? ସତର୍କ କରାଉଛି, ଜାଗ୍ରତ କରାଉଛି ସୁରକ୍ଷା ଦେବା ପାଇଁ। ନିଜେ ସରକାର କିନ୍ତୁ ନିଜେ ଆସିକି ମାରୁନାହିଁ, ସତର୍କ କରାଉଛି। ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯେତେବେଳେ ଈଶ୍ୱରଙ୍କ ଶାସ୍ତ୍ରକୁ ଅନୁଧ୍ୟାନ କରୁ, ଅନୁସନ୍ଧାନ କରୁ, ତ ଭ୍ରାନ୍ତ ବିଷୟ ଠାରୁ ରକ୍ଷା ପାଇବା, ଅନ୍ୟମାନଙ୍କୁ ସତର୍କ କରାଇପାରୁ, ନିଜର ଜୀବନକୁ ମଧ୍ୟ ସୁରକ୍ଷାରେ ରଖିପାରିବା। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ପ୍ରିୟ ପ୍ରଭୁଙ୍କର ବାକ୍ୟ କୁହେ, ପ୍ରଭୁ କହିଲେ ଏ ସମସ୍ତ ବିଷୟ ଦ୍ୱାରା ତୁମେମାନେ ଯେପରି ଭ୍ରାନ୍ତ ନ ହୁଅ, ସାବଧାନ ହେଇକି ଥାଅ। ପ୍ରଥମରେ ବାକ୍ୟକୁ ମୁଣ୍ଡରେ ରଖନ୍ତୁ। ତେଣୁ ମୁଁ କହିଲି, ଈଶ୍ୱରଙ୍କର ଜୀବନ୍ତ ବାକ୍ୟକୁ ଆପଣ ଶିରଧାର୍ଯ୍ୟ କରନ୍ତୁ। କୌଣସି ପ୍ରଚାରକକୁ ନୁହଁ, କୌଣସି ପ୍ରିଚରକୁ ନୁହଁ, କି କୌଣସି ଭାବବାଦୀକୁ ନୁହଁ, କୌଣସି ଭାବବାଦୀର ଶିକ୍ଷା କି କୌଣସି ପ୍ରିଚର ଶିକ୍ଷାକୁ ମଧ୍ୟ ନୁହେଁ। ପ୍ରଥମରେ ଈଶ୍ୱରଙ୍କ ଶାସ୍ତ୍ରକୁ ଶିରଧାର୍ଯ୍ୟ କରନ୍ତୁ। କାରଣ ଆଦ୍ୟରେ ବାକ୍ୟ ଥିଲେ, ଯାହା ଲେଖାଯାଉଛି ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 1 ପଦରେ, ଆଦ୍ୟରେ ବାକ୍ୟ ଥିଲେ। ଏଣୁ ବାକ୍ୟ ହେଉଛି ସର୍ବଶ୍ରେଷ୍ଠ। ଏ ସମସ୍ତ ଭ୍ରାନ୍ତିଯୁକ୍ତ ଶିକ୍ଷା, ଭ୍ରାନ୍ତିଯୁକ୍ତ ବିଷୟଠାରୁ ଆମେ ସୁରକ୍ଷା ପାଇବା ପାଇଁ ଏଣୁ ଆମର ଜୀବନ ମଧ୍ୟରେ ଈଶ୍ୱରଙ୍କର ବାକ୍ୟକୁ ଆମେ ଶିରୋଧାର୍ଯ୍ୟ କରିକି ରଖିବାକୁ ପଡ଼ିବ। ଯଦି ଆମେ ପ୍ରିଚରକୁ ଇମ୍ପୋର୍ଟାଣ୍ଟ ଶିରୋଧାର୍ଯ୍ୟ କରୁ, ଯଦି ଆମେ ଭାବବାଦୀକୁ ଆମେ ଶିରୋଧାର୍ଯ୍ୟ କରୁ, ଆମେ ଇମ୍ପୋର୍ଟାଣ୍ଟ ଦେଉ, ତାହେଲେ ମନେ ରଖନ୍ତୁ, ଭ୍ରାନ୍ତିଜନକ ଆତ୍ମା ସହିତ ମିଳିତ ହେବେ, ଜୀବନ ନଷ୍ଟ ହେବ। ଏଣୁ ଏଇଠାରୁ ଉଦ୍ଧାର ସୁରକ୍ଷା ପାଇବା ପାଇଁ ଈଶ୍ୱରଙ୍କର ବାକ୍ୟକୁ ଆମେ ପ୍ରାଧାନ୍ୟ ଦେବା ଉଚିତ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଶେଷ କରି ଲେଖାଗଲା ଗୋଟିଏ ବିଷୟ, ଉପଦେଶ ପୁସ୍ତକ ତହିଁର 5ର 1 ପଦ। ଉପଦେଶ ପୁସ୍ତକ 5 ଅଧ୍ୟାୟର 1 ପଦ। Praise the Lord. ଏଠାରେ ଏହି ପ୍ରକାର ଲେଖାଗଲା। Thank you Lord. ତୁମେ ପରମେଶ୍ୱରଙ୍କ ଗୃହକୁ ଯିବାବେଳେ ସାବଧାନରେ ଆପଣା ଚରଣ ରଖ, କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାର ଉତ୍ତମ। ତେଣୁ ସେମାନେ ମନ୍ଦ କର୍ମ କରନ୍ତି ବୋଲି ଜାଣନ୍ତି ନାହିଁ। ପ୍ରଭୁଙ୍କ ନାମ ଗୌରବ। ଏଠାରେ କ'ଣ ଲେଖାଗଲା? ଶ୍ରବଣାର୍ଥେ। ପରେ ପ୍ରଭୁଙ୍କର ଲୋକମାନେ, ଚର୍ଚ୍ଚ ଭିତରେ ଅନେକ ଇନଷ୍ଟ୍ରୁମେଣ୍ଟ ଅଛି, ଅନେକ ବାଦ୍ୟଯନ୍ତ୍ର ଅଛି, ଶୁଣିବାକୁ ହୁଏ, ଆମେ ଶୁଣୁ। ଚର୍ଚ୍ଚ ଭିତରେ ଅନେକ ଗୀତ ଅଛି, ବାକ୍ୟ ଅଛି, ବାଜା ଅଛି, ମ୍ୟୁଜିକ୍ ଅଛି, ଅନେକ ମ୍ୟୁଜିକ୍ ସିଷ୍ଟମ ଯାକ ଅଛି। ବାକ୍ୟ କେତେ ସମୟ ଶୁଣୁଛୁ ତା ଆମମାନଙ୍କ ଜୀବନରେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ଅନେକ ଲୋକମାନେ ଗୀତ, ବାଜା, ତାଳି, ଡେଇଁବା, କୁଦାକୁଦି କରିବା ସବୁ ବିଷୟ କରନ୍ତି, କିନ୍ତୁ ବାକ୍ୟ କେତେ ଭଲ ପାଆନ୍ତି, ବାକ୍ୟ କେତେ ଶୁଣୁଛନ୍ତି ତାହା ଜାଣନ୍ତି ନାହିଁ। ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ଗୃହକୁ ଗଲାବେଳେ ସକଳ ବିଷୟଠାରୁ ଆମ ଜୀବନରେ ଈଶ୍ୱରଙ୍କର ବାକ୍ୟ ପ୍ରାଧାନ୍ୟ ହେବା ଦରକାର, ଆଉ ଆମେ ଭୟ ସହିତ ତଥା ଆପଣା ଚରଣ ରଖିବା ଦରକାର। ଏ ସମସ୍ତ ବାଦ୍ୟଯନ୍ତ୍ର, ଏ ସମସ୍ତ ଗୀତ, ତାଳି କର ନା ନାଚିବା, କୁଦିବା, ଏସବୁ ବିଷୟଠାରୁ ବାକ୍ୟ ଆମ ଜୀବନ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ବାକ୍ୟ ଆମ ଜୀବନରେ ଯଦି ନାହିଁ, ବାକ୍ୟ ଦ୍ୱାରା ଯଦି ଜଣେ ବିଶ୍ୱାସୀ ବଞ୍ଚୁନାହିଁ, ବାକ୍ୟ ଦ୍ୱାରା ଯଦି ଜଣେ ମଣ୍ଡଳୀ ଅଗ୍ରସର ହେଉନାହିଁ, ଆଗକୁ ବଢ଼ୁନାହିଁ, ତାହେଲେ ସେଇ ବିଶ୍ୱାସୀ, ସେଇ ମଣ୍ଡଳୀ, ସେଇ ଜୀବନ ନିଶ୍ଚିତ ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହେବ। ଏଣୁ ଏହି ପ୍ରକାର ଭ୍ରାନ୍ତ ଶିକ୍ଷା ଠାରୁ ସାବଧାନ ହେବା ପାଇଁ ପ୍ରଭୁ ଆମମାନଙ୍କୁ କହନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ଏଣୁ ଆସୁ ଆମେ ଈଶ୍ୱରଙ୍କର ବାକ୍ୟର ଅଟଳ ରହିକି ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଯେପରି ପରିଚାଳିତ ହେଉ ଆଉ ଏ ପ୍ରକାର ଭ୍ରାନ୍ତ ଶିକ୍ଷା ଠାରୁ ନିଜକୁ ସୁରକ୍ଷା ଆମେ ପାଇପାରୁ, ଏଥିପାଇଁ ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନାର ସହିତ ରହିବାକୁ ପଡ଼ିବ। ପ୍ରଭୁ ଆମ ପ୍ରତ୍ୟେକଙ୍କ ପ୍ରଚୁର ରୂପେ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।